ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଟ୍ରାଇ ସବୁ ସିମ୍ କମ୍ପାନୀକୁ ଆଦେଶ ଦେଇଥିଲା ଯେ ଏବେ ତାଙ୍କୁ ଏକ ମାସିକିଆ ପ୍ଲାନ୍ ଲଞ୍ଚ କରିବାକୁ ପଡ଼ିବ। ଆଗରୁ ଯେଉଁ ସବୁ ସିମ୍ କମ୍ପାନୀ ବାଲା ଏକ ମାସ କହିକି 28 ଦିନର ପ୍ଲାନ୍ ଦେଉଥିଲେ, ଏବେ ସେମାନଙ୍କୁ 28 ଦିନ ନୁହଁ, ଯାହା ବି ହେଲେ ପ୍ରତିଟି ସିମ୍ରେ କିଛି ନା କିଛି ପ୍ଲାନ୍ ଏମିତି ରହିବା ଦରକାର ଯାହାର ଭ୍ୟାଲିଡିଟି 30 ଦିନ ଥିବ। ତାପରେ ଏ ଆଦେଶ ଶୁଣିଲା ପରେ ସର୍ବପ୍ରଥମେ ଜିଓର ଏକ ନୂଆ ପ୍ଲାନ୍ ଆସିଯାଇଥିଲା, ଯେଉଁଟାକି 30 ଦିନର ପ୍ଲାନ୍। କିନ୍ତୁ ସେ ପ୍ଲାନ୍ ବହୁତ ସାରା ଲୋକ ଯେହେତୁ ରିଚାର୍ଜ ନ କଲେ, ସେ ପ୍ଲାନ୍ଟିକୁ ରଖିକି ପୁଣି ଜିଓ ଆଉ ଏକ ନୂଆ ପ୍ଲାନ୍ ନେଇ ଆସିଥିଲା। ତା ଉପରେ ଅଲରେଡ଼ି ମୁଁ ଭିଡ଼ିଓ ବନେଇ ଦେଇଥିଲି। ଯଦି ଆପଣ ଜିଓର ସେ 30 ଦିନିଆ ପ୍ଲାନ୍ଟି କ'ଣ ଜାଣିନାହାନ୍ତି, ତାହେଲେ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣି ନେଇପାରିବେ ଜିଓର କ'ଣ ରହିଛି ସେ 30 ଦିନିଆ ପ୍ଲାନ୍। କିନ୍ତୁ ଆଜି ଭିଆଇ ମାନେ ଭୋଡ଼ାଫୋନ୍ ଆଇଡ଼ିଆ 30 ଦିନିଆ ଆଉ ଗୋଟେ 31 ଦିନିଆ ଦୁଇଟି ପ୍ଲାନ୍ ନେଇ ଆସିଛନ୍ତି ତାଙ୍କ ସିମ୍ରେ। ତ ଯଦି ଆପଣଙ୍କ ପାଖରେ କୌଣସି ବି ସିମ୍ ଅଛି, ତାହେଲେ ଆଜିର ଭିଡ଼ିଓକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଜାଣି ନେଇ ତ ପାରିବେ ନା ଭିଆଇ ଯେଉଁ ପ୍ଲାନ୍ ଆଣିଛି, ଏ ପ୍ଲାନ୍ଟି କେତେ ଟଙ୍କା, ଏଥିରେ କ'ଣ ବେନିଫିଟ୍ ମିଳୁଛି, ସବୁକି ଡିଟେଲ୍ସ ଏ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁକି ଡିଟେଲ୍ସରେ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଭିଆଇର ପ୍ରଥମ ପ୍ଲାନ୍ର ପ୍ରାଇସ୍ ହେଉଛି, ଯଦି ଆପଣଙ୍କ ପାଖରେ ଭୋଡ଼ାଫୋନ୍ କିମ୍ବା ଆଇଡ଼ିଆ ସିମ୍ ଅଛି ଓ ଆପଣ ଯଦି ଏକ ମାସିକିଆ ଭ୍ୟାଲିଡିଟି ପ୍ୟାକ୍ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ଚାହିଁଲେ 107 ଟଙ୍କା ରିଚାର୍ଜ କରିପାରିବେ। ଯଦି ଆପଣ ଆପଣଙ୍କ ଭିଆଇ ସିମ୍ରେ 107 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଏଥିରେ ଆପଣଙ୍କୁ ଟକ୍ ଟାଇମ୍ ମିଳୁଛି 107 ଟଙ୍କା ଆଉ 200 ଏମ୍ବିର ଡାଟା ମିଳୁଛି। ଏଥିରେ ଆପଣଙ୍କୁ SMS sending କରିବା ପାଇଁ କୌଣସି ବି ଅପସନ୍ ନାହିଁ ଆଉ ଏଥିରେ ଆପଣଙ୍କୁ 30 ଦିନର ଭ୍ୟାଲିଡିଟି ମିଳୁଛି। ଜାଣି ରଖନ୍ତୁ, ଏଥିରେ ଆପଣଙ୍କୁ ଅନଲିମିଟେଡ୍ କଲ୍ କରିକା ମିଳୁନି। ଏଥିରେ ଆପଣ 107 ଟଙ୍କା ରିଚାର୍ଜ କଲେ 107 ଟଙ୍କା ହିଁ ବାଲାନ୍ସ ମିଳିବ। କାହାକୁ ଆପଣ SMS ବି ସେଣ୍ଡ କରିପାରିବେନି। ଜାଣି ରଖନ୍ତୁ, କେବଳ ପୋର୍ଟିଂ SMS ଆପଣ କରିପାରିବେ। UPI verification ଯଦି କରିବା ପାଇଁ ଚାହୁଁଛନ୍ତି, ଦେନ୍ ସେ କାମଟା ଆପଣ ଏଥିରେ କରିପାରିବେନି। କିନ୍ତୁ ଏଥିରେ ଆପଣଙ୍କୁ 30 ଦିନର ଭ୍ୟାଲିଡିଟି ମିଳିଯାଇପାରିବ। ତ ସେଇଭଳିରେ ଭିଆଇର ଆଉ ଏକ ସେକେଣ୍ଡ ପ୍ଲାନ୍ ବି ଆସିଛି, ଯେଉଁ ପ୍ଲାନ୍ର ପ୍ରାଇସ୍ ହେଉଛି 111 ଟଙ୍କା। ଦେନ୍ ଆପଣଙ୍କୁ ଏଥିରେ 111 ଟଙ୍କାର ଟକ୍ ଟାଇମ୍ ମିଳିବ, 200 ଏମ୍ବିର ଡାଟା ମିଳିବ। ଏଥିରେ ବି ନୋ ଆଉଟଗୋଇଂ SMS ଆଉ ଏଥିରେ ଆପଣଙ୍କୁ 31 ଦିନର ଭ୍ୟାଲିଡିଟି ମିଳିବ। ଯେହେତୁ ମାସ ରହୁଛି ଆମର 30 ଦିନିଆ, 31 ଦିନିଆ, ତ ସେଇଥିପାଇଁ 30 ଦିନିଆ ଗୋଟେ ପ୍ଲାନ୍ ଅଛି, 31 ଦିନିଆ ବି ଗୋଟେ ପ୍ଲାନ୍ ନେଇ ଆସିଛି ଆଉ 28 ଦିନିଆ ତ ଅଲରେଡ଼ି ରହୁଛି ହିଁ ଫେବୃଆରୀ ମାସ। ତ ଭିଆଇର ଏ ଦୁଇଟି ପ୍ଲାନ୍ ଆପଣଙ୍କୁ କିଭଳି ଲାଗିଲା, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣାଇଦେବେ।